କେବେ ଫେରିବ କୋହିନୂର, ତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ଆମେ ରଖିବା ପାଇଁ ଯାଉଛୁ ଏବଂ ଏହି ତଥ୍ୟ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ବର୍ତ୍ତମାନ ସମୟରେ କୋହିନୂର ଯାତ୍ରା କଣ ରହୁଛି। କୋହିନୂର ଯାତ୍ରା ପାଖାପାଖି 5000 ବର୍ଷ ତଳେ କୋଇଲା ଖଣିରୁ ମିଳିଥିଲା ଏହି କୋହିନୂର। ତେବେ ଯାହା କୁହାଯାଉଛି କି ଆନ୍ଧ୍ରପ୍ରଦେଶ ଗୁଣ୍ଟୁରର କୋଲୁରରୁ କୋଇଲା ଖଣିରୁ ଏହି କୋହିନୂର ମିଳିଥିଲା। ୟା ହେଉଛି କୋହିନୂର ଯାତ୍ରା। ହୀରା ହାସଲ କରିବା ପାଇଁ ରାଜାମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଥିଲା। ତା ସହିତ ଯଦି ନଜର ପକାଇବା, 1304ରୁ 1306 ପର୍ଯ୍ୟନ୍ତ ମାଲୱା ରାଜାଙ୍କ ପାଖରେ ଏହି କୋହିନୂର ହୀରା, ଯାହାକି ମାଲୱା ରାଜାଙ୍କ ପାଖରେ ରହିଥିଲା। ଏହାପରେ କୋହିନୂର କାକତୀୟ ରାଜବଂଶକୁ ଚାଲି ଯାଇଥିଲା। 1323ରେ ମହମ୍ମଦ ବିନ୍ ତୋଗଲକ ହୀରାକୁ ନିଜ ପାଖରେ ରଖିଥିଲେ। 1526ରେ ମୋଗଲ ସମ୍ରାଟଙ୍କ ପାଖରେ ପହଞ୍ଚିଥିଲା ଏହି କୋହିନୂର। ତେବେ 1739ରେ ନାଦିର ଶାହା କୋହିନୂର ହୀରାକୁ ଆଫଗାନିସ୍ତାନ ନେଇଥିଲେ। ପୁଣି ଭାରତ ଆଣିଥିଲେ ଶିଖ ବୀର ରାଜା ରଣଜିତ ସିଂ। ଇଏ ହେଉଛି କୋହିନୂରର ଯାତ୍ରା। ତେବେ କୋହିନୂର କେଉଁ କେଉଁ ରାଜାଙ୍କ ପାଖରେ କେତେ ଦିନ ପର୍ଯ୍ୟନ୍ତ ରହିଥିଲା ଏବଂ କେଉଁଭଳି ଭାବରେ ଏହି କୋହିନୂର ବର୍ତ୍ତମାନ ସମୟରେ ପୁଣି ଥରେ ଫେରି ଆସିବ, ସେ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣଙ୍କ ସାମ୍ନାରେ ଆଉ କିଛି ଅପଡେଟ୍ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। କୋହିନୂର ହୀରା ସହିତ ଅପବାଦ ମଧ୍ୟ ଯୋଡ଼ି ହୋଇ ରହିଛି, କାରଣ ଜଗନ୍ନାଥଙ୍କର ଇଏ ହେଉଛି କୋହିନୂର। କୋହିନୂର ହୀରା ସହିତ ଅପବାଦ ମଧ୍ୟ ଯୋଡ଼ି ହୋଇ ରହିଛି। ଯିଏ ଧାରଣ କରୁଥିଲା ତାର ସର୍ବନାଶ ହେଉଥିବା ନେଇ ବିଶ୍ୱାସ ଥିଲା। ଇଏ ହେଉଛି ଜଗନ୍ନାଥଙ୍କର ହୀରା। ୟାକୁ ଯିଏ ଧାରଣ କରୁଥିଲା ତାର ସର୍ବନାଶ ହେଉଥିବା ନେଇ ବିଶ୍ୱାସ ରହିଛି। 1830ରେ ରାଜା ରଣଜିତ ସିଂ ଶ୍ରୀମନ୍ଦିରକୁ ଆସିଥିଲେ। 1830 ମସିହାରେ ଯେତେବେଳେ ଶ୍ରୀମନ୍ଦିରକୁ ଆସିଥିଲେ, ଶ୍ରୀମନ୍ଦିରର ବଟବୃକ୍ଷ ମୂଳେ ଶ୍ରୀ ଜଗନ୍ନାଥଙ୍କୁ ଦାନ କରିବା ପାଇଁ ସଂକଳ୍ପ କରିଥିଲେ ରାଜା। କୋହିନୂର ଦାନ କରିବା ନେଇ ୱିଲ୍ କରିଥିଲେ ରାଜା ରଣଜିତ ସିଂ। ସେତେବେଳେ ସେ ୱିଲ୍ କରିଥିଲେ। ୱିଲ୍ କରିବାର 9 ବର୍ଷ ପରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ତେବେ ଆଙ୍ଗ୍ଲୋ ଶିଖ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଯାଇଥିଲା ଏହି କୋହିନୂର ହୀରା। ପରେ ବ୍ରିଟେନ ରାଜ ପରିବାରକୁ ଏହା ହସ୍ତାନ୍ତର କରାଯାଇଥିଲା। କେଉଁଭଳି ଭାବରେ ଜଣଙ୍କ ହାତରୁ ଆଉ ଜଣଙ୍କ ହାତକୁ ଏହି କୋହିନୂର ହୀରା ଯାଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ 250 ବର୍ଷ ପୂର୍ତ୍ତି ଅବସରରେ ଏହି ହୀରା ଦିଆଯାଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀର 250 ବର୍ଷ ପୂର୍ତ୍ତି ଅବସରରେ ଏହି ହୀରା ଦିଆଯାଇଥିଲା। ସେବେଠୁ ବ୍ରିଟେନ ରାଜପରିବାର ମହିଳାମାନେ ଏହି ହୀରାକୁ ଧାରଣ କରୁଛନ୍ତି। ତେବେ 1911 ମସିହାରେ କୁଇନ୍ସ ମ୍ୟାରିଙ୍କ ମୁକୁଟରେ ସ୍ଥାନ ପାଇଥିଲା କୋହିନୂର ହୀରା। 1911 ମସିହାରେ ଏହା କୁଇନଙ୍କ ମୁକୁଟରେ ସ୍ଥାନ ପାଇଥିଲା। ବ୍ରିଟେନର ରାଣୀଙ୍କ ମୁକୁଟରେ ଶୋଭା ପାଉଛି ଏହି ହୀରା। ବ୍ରିଟେନର ଯେଉଁ ରାଣୀ ରହୁଥିଲେ, ତାଙ୍କ ମୁକୁଟରେ ଏହି ଯେଉଁ ହୀରା, କୋହିନୂର ହୀରା, ତାହା ଶୋଭା ବର୍ଦ୍ଧନ କରୁଥିଲା ବା ଏହି ହୀରା ଶୋଭା ପାଉଥିଲା। କୋହିନୂର ହୀରାର ପ୍ରତିକୃତି ପାର୍ସୀ ଭାଷା ଅନୁସାରେ ନାଁ ଦିଆଯାଇଛି କୋହିନୂର। ପାର୍ସୀ ଭାଷା ହିସାବରେ ଏହି ହୀରାର ନାଁ ଦିଆଯାଇଛି କୋହିନୂର, କୋହ ଇ ନୂର। ପାର୍ସୀ ଭାଷାରେ ଏହାର ଅର୍ଥ ଆଲୋକର ପାହାଡ଼। ତେବେ କୋହିନୂର ହୀରାର ଅର୍ଥ ହେଉଛି ଆଲୋକର ପାହାଡ଼। ଭାରତର କୋଲ୍ଲୁର ଖଣିରୁ ମିଳିଥିଲା ଏହି ହୀରା, ଯାହାର ନାଁ ରଖାଯାଇଥିଲା ପରବର୍ତ୍ତୀ ସମୟରେ କୋହିନୂର। 105.6 କ୍ୟାରେଟ ଏହି ହୀରାର ଓଜନ 21.12 ଗ୍ରାମ, ଯାହାକି ବହୁ ମୂଲ୍ୟବାନ। କୋହିନୂରର ଲମ୍ବ 3.4 ସେଣ୍ଟିମିଟର, ତା ସହିତ କୋହିନୂରର ପ୍ରସ୍ଥ 3.2 ସେଣ୍ଟିମିଟର ଏବଂ ମୋଟେଇ 1.3 ସେଣ୍ଟିମିଟର ରହୁଛି। ଅଣ୍ଡାକାର ଆକୃତି ଏବଂ ଏହାର 66ଟି ପାର୍ଶ୍ୱ ରହିଛି, ଅର୍ଥାତ୍ 66ଟି କୋଣ ରହୁଛି। କୋହିନୂରକୁ ନେଇ 800 ବର୍ଷ ଧରି ବିବାଦ ରହିଛି। ଏ ବିବାଦ ବହୁ ପୁରୁଣା, ପାଖାପାଖି 800 ବର୍ଷ ବୋଲି କୁହାଯାଏ। ତା ସହିତ ଯଦି ନଜର ପକାଇବା, କୋହିନୂରର ଯେଉଁ ପ୍ରକୃତି ବା ଆକୃତି ରହୁଛି, ତା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ଏହି ହୀରା ଅନେକ କିଛି ବିବାଦ ଦେଇ ଗତି କରିଛି। ଏହି ହୀରାକୁ ନେଇ ଅନେକ ବିବାଦ ଦେଖାଦେଇଛି। ଇଏ ହେଉଛି 800 ବର୍ଷ ଧରି ଏହି ବିବାଦ ଲାଗି ରହିଛି। ଏହି କୋହିନୂର ହୀରା ଯେତେବେଳେ ବ୍ରିଟେନର ରାଣୀଙ୍କ ମୁକୁଟରେ ଶୋଭା ପାଉଛି, ଏ ହେଉଛି ଜଗନ୍ନାଥଙ୍କର ହୀରା ବୋଲି କୁହାଯାଏ। ତେବେ ବର୍ତ୍ତମାନ ସମୟରେ ଏହାର ଗାଥା ଆପଣ କଣ ରଖିବା ପାଇଁ ଚାହିଁବେ?
ବଡ ବିନମ୍ରତାର ସହିତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ମୁଁ ନମସ୍କାର କରୁଛି ଜଗନ୍ନାଥ ସେନା ପକ୍ଷରୁ। ଆପଣମାନେ ସମସ୍ତେ ଜାଣିଥିଲେ କୋହିନୂର ହୀରା ଭାରତର ବୋଲି। ଶାହଜାହାନ କୋହିନୂର ହୀରାର ମାନେ ସିଂହାସନ ବନେଇଥିଲେ, କିନ୍ତୁ କେହି ଜାଣିନଥିଲେ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁକରି ଡିଫେନ୍ସରୁ, ଷ୍ଟେଟ୍ ଆର୍କାଇଭ୍ସରୁ ବହୁତ କଷ୍ଟ କରିକିରି ରାଜା ରଞ୍ଜିତ ସିଂହର ୱିଲଟିକୁ ଆଣିଥିଲୁ ଆମେ। ଏବଂ ୱିଲଟି ପାଇଲା ପରେ ଆମେ ଜାଣିଲୁ ଏଇଟା ସିଏ ତାଙ୍କର ଆଖି ଖରାପ ହେଇଯାଇଥିବାରୁ ନାଦିର ଶାହଙ୍କ ସାଙ୍ଗରେ ଯେତେବେଳେ ଜିତିକି ଆସିଲେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ, ଚାରି ଧାମ ଯୋଉ ଅଛି ଆମର ହିନ୍ଦୁସ୍ତାନରେ, ଭାରତରେ, ବଦ୍ରିନାଥ ଧାମ, ତୃତୀୟ ମାନେ ରାମେଶ୍ୱରମ ଧାମ, ଦ୍ୱାରିକା ଧାମ ଏବଂ ପୁରୀ ଧାମ, ଚାରି ଧାମକୁ 50 ଲକ୍ଷ ଲେଖେ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ।
କିନ୍ତୁ ଆଖି ଭଲ କରିବା ପାଇଁ କୋହିନୂର ହୀରାଟିକୁ ଜଗନ୍ନାଥ ମହାପ୍ରଭୁ ଦେବା ପାଇଁ ତାଙ୍କର ଯିଏ କୌଳିକ ପଣ୍ଡା କଳିଯୁଗ ପ୍ରତିହାରୀଙ୍କୁ ସେ ସେଠି ସଂକଳ୍ପନାମା କରିଥିଲେ। ସେ ସଂକଳ୍ପନାମା ଏବେ ବି ସାଇତିକି ସେ ରଖିଛନ୍ତି ସେ ପଣ୍ଡା। ଏବଂ ସେଟା କହିଥିଲେ ଯେ ମୁଁ ଯାଉଛି, ଏଟା ବାଟରେ ସେ କାଳେ ମରିଯିବେ ବୋଲି ୱିଲ୍ କରିଦେଇଥିଲେ। ସେ ୱିଲ୍ଟିକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ସେ ତାକୁ ପଠେଇଥିଲେ ଏବଂ ସେଇଟା ଆଜି ବି ଡିଫେନ୍ସ ଇଏରେ ଅଛି। ଆମେ ତାକୁ ଆଣିଥିଲୁ। ୱିଲ୍ ପାଇଲା ପରେ ଆମେ ଜାଣିଲୁ ଏଇଟା ଭାରତର ନୁହଁ, ଏଇଟା ଜଗନ୍ନାଥଙ୍କର। କୋହିନୂର ହୀରାର ସ୍ୱତନ୍ତ୍ରତା ହେଲା ତାକୁ ଜଣେ ଭଗବାନ ପିନ୍ଧିବେ, ନହେଲେ ଜଣେ ନାରୀ ପିନ୍ଧିବ। ଯଦି କୌଣସି ପୁରୁଷ ତାକୁ ବ୍ୟବହାର କରିବେ, ତାଙ୍କର କୂଳ ବୁଡିଯିବ ଏବଂ ତାଙ୍କର ସେ ଅନ୍ଧ ହେଇଯିବେ। ସେଇଥିପାଇଁ ରାଜା ରଞ୍ଜିତ ସିଂଙ୍କର ମଧ୍ୟ ସେ ଉତ୍ତରାଧିକାରୀ ରହିଲେନି। ତାଙ୍କର 12 ବର୍ଷର ନାତି ଦିଲୀପ ସିଂଠୁ ଯେତେବେଳେ ଲର୍ଡ ଡେଲହାଉସି ଏ ହୀରାଟିକୁ ଛଳନାରେ ଇଂଲଣ୍ଡ ନେଇଗଲେ, ରାଣୀଙ୍କୁ ଦେଲେ, ରାଣୀ ତାଙ୍କୁ ଦ୍ୱିତୀୟ ଥର ପାଇଁ ଖୁସି ହେଇକିରି ଗୋଟେ ପୁରସ୍କାର ଦେଲେ ଭାରତର ପୁଣି ଭାଇସରାୟ ବା ଗଭର୍ଣ୍ଣର ଜେନେରାଲ କରେ ଦୁଇ ଥର ପାଇଁକା। ଏବଂ ସେଇଟା ସେ ଚୋରେଇକି ନେଇଥିଲେ, କିନ୍ତୁ ୱିଲ୍ କହୁଛି ଏଇଟା ଜଗନ୍ନାଥଙ୍କର। ତେଣୁ ଆମେ ଲେଖିଲୁ ଚିଠି ପୋପଙ୍କୁ, ରାଣୀଙ୍କୁ ଏବଂ ଇଂଲଣ୍ଡ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ଇଂଲଣ୍ଡ ଏବଂ ପୋପ ଆମକୁ କିଛି ଉତ୍ତର ଦେଲେନି। ମାନିବୁ ଆମେ ଏଲିଜାବେଥ ରାଣୀଙ୍କୁ, ଯିଏ ମତେ ଚିଠି ପଠେଇଲେ ଜଗନ୍ନାଥ ସେନାକୁ ଯେ ଆମେ ଦବା ପାଇଁ ରାଜି, କିନ୍ତୁ ଆପଣଙ୍କୁ ସରକାର ସାଙ୍ଗେ କଥା ହେବାକୁ ପଡିବ, ଇଂଲଣ୍ଡ ସରକାର। ଇଂଲଣ୍ଡ ସରକାର ମତେ ଇଂଲଣ୍ଡ ଛାଡିଲେନି ଏବଂ ଏଠି ଭିସା ଦେଲେନି। କହିଲେ ଯେ ତମର ପଇସା ନାହିଁ, ଗରିବ ଲୋକ, ତମକୁ ଆମେ ଇଂଲଣ୍ଡକୁ ଛାଡିବୁନି। ଯେହେତୁ ମୋ ପାସବୁକରେ ମାତ୍ର 1.5 ଲକ୍ଷ ଟଙ୍କା ଥିଲା, ସିଏ କହିଲେ 50 ଲକ୍ଷ ଟଙ୍କା ନହେଲେ ଆପଣଙ୍କୁ ଭିସା ମିଳିବନି। ଏଇ ଭିସା ନ ଦେବା ପ୍ରତିବାଦରେ ଆମକୁ ଯିବାକୁ ପଡିବ Hague, International Court of Justice। କାରଣ ଜଗନ୍ନାଥଙ୍କର ଯେହେତୁ ହୀରା, ଆମେ ଚେଷ୍ଟା କରିବା ଜୀବନ ଭିତରେ ସେ ହୀରା ଓଡିଆ ଜାତିର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଫେରି ଆସୁ। କାଳିଆ ସାଆନ୍ତେ ଚାହିଁଲେ ଫେରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ସରକାର, ଓଡିଶା ସରକାର କେହି ଏଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି କି ଜାଣିନାହାନ୍ତି ଏଟା ଜଗନ୍ନାଥଙ୍କର ହୀରା ବୋଲି। ଯଦି ଜଗନ୍ନାଥଙ୍କୁ ଏତେ ଭଲ ପାଇକିରି ବିଶ୍ୱ ଐତିହ୍ୟ ତିଆରି କରୁଛନ୍ତି, ତାହେଲେ ଦିନେ ଗୋଟେ ଚିଠି ଲେଖିଲେଣି କି ଯେ ବର୍ତ୍ତମାନ ଏ ହୀରାକୁ ଜଗନ୍ନାଥଙ୍କ ପାଖକୁ ଫେରେଇ ଦିଆଯାଉ? ଏଥିପ୍ରତି କାହାର ନଜର ନଥିବାରୁ ଆମେ ବହୁତ ଦୁଃଖିତ, ଲଜ୍ଜିତ ଏବଂ ମର୍ମାହତ। ତା ସତ୍ତ୍ୱେ ଯେହେତୁ ରାଣୀ ମରିଗଲେ, ବର୍ତ୍ତମାନ ହୀରା ଆସିବ କେମିତି? ରାଣୀ ଚାହୁଁଥିଲେ ଯେ ସେ ହୀରାଟା ଫେରିଯାଉ। ଇଂଲଣ୍ଡ ଏଇନେ ସମସ୍ତଙ୍କ ଜିନିଷ ଫେରଉଛି। ଇଂଲଣ୍ଡ ସାରା ୱାର୍ଲଡକୁ ଶାସନ କରୁଥିଲା, ବିଶ୍ୱକୁ, ଏବଂ ଏବେ ଗ୍ରୀସକୁ, ଏଥେନ୍ସକୁ, ରଷିଆକୁ ତାଙ୍କ ଜିନିଷ ସବୁ ଫେରଉଛି। ଏଇ ସମୟରେ ଟିକେ ଚେଷ୍ଟା କଲେ ଇଣ୍ଡିଆର ଜିନିଷଟା ମଧ୍ୟ ଫେରିବ।
ନିହାତି ରୂପେ ଅନ୍ତର୍ଜାତୀୟ କୋର୍ଟ ବର୍ତ୍ତମାନ ସମୟରେ ଯାଉଛି ଜଗନ୍ନାଥ ସେନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଜଗନ୍ନାଥ ସେନା। ତେବେ ଏହାର ଭିତରେ ଅନେକ ପ୍ରଶ୍ନ ଉଠୁଛି, କାରଣ ଏହି ହୀରା ହେଉଛି ଜଗନ୍ନାଥଙ୍କର। ଏବେ ହୀରାକୁ ଫେରି ପାଇବା ପାଇଁ ଇଣ୍ଟରନ୍ୟାସନାଲ କୋର୍ଟ ଯିବ ଜଗନ୍ନାଥ ସେନା।